85 ବର୍ଷରେ ବି ଚମକୁଛନ୍ତି ୱାହିଦା ରେହମାନ। ବିଗତ ଦିନର ଏଇ ଅଭିନେତ୍ରୀଙ୍କୁ ନେଇକି ସବୁବେଳେ ଚର୍ଚ୍ଚା, କାରଣ ଆପଣ ଅନେକ ଶୋରେ ମଧ୍ୟ ୱାହିଦା ରେହମାନଙ୍କୁ ଦେଖିଥିବେ ଯେ ଯେତେ ଅନେକ ଅଭିନେତ୍ରୀ ବା ହିରୋଇନ୍ ତାଙ୍କ ପାଖରେ ବସିଥିବେ, କିନ୍ତୁ ତାଙ୍କ ଚେହେରାରେ ଗୋଟେ ଅଲଗା ଚମକ ଥାଏ। ତେବେ ସମସ୍ତେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ଯେ ୱାହିଦା ରେହମାନଙ୍କ ଏଇ ସୌନ୍ଦର୍ଯ୍ୟ ପଛର କ'ଣ କାରଣ ରହିଛି, 85 ବର୍ଷରେ ବି ସେ ସ୍କିନ୍ ଗ୍ଲୋ କେମିତି ରହିଛି, ସେ କେମିତି ଚମକୁଛନ୍ତି। ତେବେ ଏ ନେଇକି ନିଜର ବ୍ୟୁଟି ସିକ୍ରେଟ୍ ବା ସୌନ୍ଦର୍ଯ୍ୟର କ'ଣ ସବୁ ରାଜ ରହିଛି, ତାକୁ କହିଛନ୍ତି ୱାହିଦା ରେହମାନ। ତେବେ ଯେମିତି ଆମେ ଚର୍ଚ୍ଚା କରିଥିଲେ ଯେ 85 ବର୍ଷ ବୟସରେ ମଧ୍ୟ ୱାହିଦା ରେହମାନ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ତାଙ୍କ ଯେଉଁ ସ୍କିନ୍ ରହିଛି ଏତେ ଗ୍ଲୋ କରୁଛି ଯେ ତାକୁ ନେଇକି ସମସ୍ତଙ୍କ ମନରେ ଆଗ୍ରହ ଯେ ସେ ନିଜର ତ୍ୱଚା ପାଇଁ କ'ଣ କରୁଛନ୍ତି। ତେବେ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ୱାହିଦା ରେହମାନ, ଯିଏକି 85 ବର୍ଷ ବୟସର ହେଲେଣି, କିନ୍ତୁ ତାଙ୍କୁ ଦେଖିଲେ ତାଙ୍କୁ ଏତେ ବୟସ ବୋଲି କେହି କହିବେ ନାହିଁ। ଆଉ ତାଙ୍କର ଯାହାକି ଏଇ ସୌନ୍ଦର୍ଯ୍ୟ ପଛର ସେ କାରଣ ବି କହିଛନ୍ତି ବା ସେ ତାଙ୍କ ଟିପ୍ସ କିଛି ସେୟାର କରିଛନ୍ତି। ତେବେ କ'ଣ ସେଇ ଟିପ୍ସ ରହିଛି ୱାହିଦାଙ୍କର, ଆସନ୍ତୁ ଜାଣିବା। ୱାହିଦା ରେହମାନ କହିଛନ୍ତି ଯେ ସେ ସ୍କିନ୍କୁ ସୁରକ୍ଷିତ ରଖିବା ପାଇଁ ବହୁତ ପାଣି ପିଅନ୍ତି, ଯାହାଫଳରେ ତାଙ୍କ ତ୍ୱଚାରେ ଏତେ ଚମକ ଆସିଥାଏ। ସେଇଭଳି ୱାହିଦା କହିଛନ୍ତି ଯେ ତାଙ୍କ ସ୍କିନ୍ ଗ୍ଲୋକୁ ବା ସୌନ୍ଦର୍ଯ୍ୟକୁ ସେମିତି ବା ଆହୁରି ଦ୍ୱିଗୁଣିତ କରିବା ପାଇଁ ସେ ସବୁବେଳେ ପ୍ରାକୃତିକ ଜିନିଷକୁ ବ୍ୟବହାର କରିଥାନ୍ତି। ଯେମିତିକି ସେ ତାଙ୍କ ବ୍ୟୁଟି ସିକ୍ରେଟ୍ କହିଛନ୍ତି ଯେ ମହୁ ଆଉ ଲେମ୍ବୁକୁ ସେ ସବୁବେଳେ ନିଜ ମୁହଁରେ ଲଗେଇଥାନ୍ତି, ଯାହାଫଳରେ ସ୍କିନ୍ ଏତେ ଗ୍ଲୋ କରିଥାଏ ବା ତ୍ୱଚାରେ ଚମକ ଆସିଥାଏ, ତ୍ୱଚା ମସୃଣ ରହିଥାଏ। ସେଇଭଳି ୱାହିଦାଙ୍କ କହିବା କଥା ହେଉଛି ଯେ ସେ ସୁନ୍ଦର ଦେଖାଯିବା ପାଇଁ ସବୁବେଳେ ବ୍ୟାୟାମ କରିଥାନ୍ତି, ଯୋଗ କରିଥାନ୍ତି ଆଉ ସକାଳୁ ସକାଳୁ ଖୋଲା ମାନେ ଖୋଲା ଜାଗାରେ ସିଏ ସେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ବା ଖୋଲା ଜାଗାରେ ସେ ଶୁଦ୍ଧ ପବନକୁ ନେଇଥାନ୍ତି, ତାହା ମଧ୍ୟ ଯାହାକି ତାଙ୍କ ସୌନ୍ଦର୍ଯ୍ୟର ଆଉ ଏକ କାରଣ ରହିଛି। ସେଇଭଳି ସବୁବେଳେ ୱାହିଦା ସନ୍ତୁଳିତ ଖାଦ୍ୟ ଖାଇଥାନ୍ତି ସିଏ, ଯେଉଁଥିରେ କି ପ୍ରଚୁର ପରିବା ଥାଏ, ଫଳମୂଳ ଥାଏ ଆଉ ତୈଳଯୁକ୍ତ ଜିନିଷ ଆଉ ଫାଷ୍ଟ ଫୁଡ୍ ଠାରୁ ସିଏ ଦୂରେଇ ରୁହନ୍ତି। ତେବେ ୱାହିଦା ଆହୁରି ମଧ୍ୟ କହିଛନ୍ତି, ସେ ନିଜ ମୁହଁରେ କେବେ ହେଭି ମେକଅପ୍ ନିଅନ୍ତି ନାହିଁ, ହାଲକା ମେକଅପ୍ ସେ ସବୁବେଳେ ନେଇଥାନ୍ତି। ସେଇଭଳି ସିଏ ବେଶୀ ଖରାକୁ ବାହାରନ୍ତି ନାହିଁ ଆଉ ଯଦି ବି ସେ କେତେବେଳେ ଖରାକୁ ବାହାରନ୍ତି, ତାହେଲେ ସନସ୍କ୍ରିନ୍ ବ୍ୟବହାର କରୁଥିବା ନେଇ ଯାହା ୱାହିଦା କହିଛନ୍ତି। ଏଥିସହିତ ସେ ଯଦି ବି ବହୁତ ଖରାରେ ବାହାରୁଛନ୍ତି, ତାହେଲେ ସ୍କାର୍ଫ ବ୍ୟବହାର କରନ୍ତି, ଯେମିତି ସୂର୍ଯ୍ୟ କିରଣ ମୁହଁ ଉପରେ ନ ପଡ଼ିବ। ଏହା ବାଦ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଷ୍ଟ୍ରେସ୍ ମୁକ୍ତ ରୁହନ୍ତି, ଅର୍ଥାତ୍ ଚିନ୍ତାରୁ ଦୂରେଇକି ରୁହନ୍ତି ସବୁବେଳେ, ଯାହାକି ସେ ଖୁସି ରହିବାକୁ ଚେଷ୍ଟା କରନ୍ତି। ତ ଏହା ମଧ୍ୟ ତାଙ୍କର ଗୋଟିଏ ସବୁଠୁ ବଡ଼ ରାଜ ରହିଛି। ଆଉ ଗୋଟିଏ କଥା ମଧ୍ୟ ୱାହିଦା କହିଛନ୍ତି ଯେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବା କଥା, କାରଣ ସକାରାତ୍ମକ ଚିନ୍ତାଧାରା ହିଁ ଜଣେ ବ୍ୟକ୍ତିକୁ ଭଲରେ ରଖିଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ସବୁବେଳେ ସକାରାତ୍ମକ ଚିନ୍ତା କଲା, ତାହେଲେ ସେ ଖୁସି ରହିବ ଆଉ ଖୁସି ରହିଲେ ସେମିତିରେ ବି ଚେହେରାରେ ଚମକ ଆସିଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।